ସରସ୍ବତୀ ଶିଶୁ ମନ୍ଦିରଠାରେ ପବିତ୍ର ରାମନବମୀ ପାଳିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନିକଟସ୍ଥ ସରସ୍ବତୀ ଶିଶୁ ମନ୍ଦିରଠାରେ ପବିତ୍ର ରାମନବମୀ ପାଳିତ ହୋଇଯାଇଛି। କୁନି କୁନି ଛାତ୍ରଛାତ୍ରୀ ପିଲାମାନଙ୍କୁ ନେଇ ନିଆରା ପରମ୍ପରା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପବିତ୍ର ରାମନବମୀ ଅବସରରେ ସରସ୍ବତୀ ଶିଶୁ ମନ୍ଦିରର କୁନି କୁନି ଛୋଟ ଶିଶୁଙ୍କୁ ନେଇ ସୀତା, ରାମ ଓ ଲକ୍ଷ୍ମଣଙ୍କ ସହିତ ହନୁମାନଙ୍କ ଅବତାରକୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମର କିଛି ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରଦ୍ୟୁମ୍ନ ବିଶି, ସନ୍ତୋଷ ଆଚାର୍ଯ୍ୟ, ବିଷ୍ଣୁଚରଣ ପାତ୍ର, ବ୍ରଜବନ୍ଧୁ କହଁରଙ୍କ ଦ୍ୱାରା ନିଆରା ପରମ୍ପରାରେ ପାଳିତ ଶ୍ରୀ ରାମନବମୀ ପାଳିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।